ପ୍ରସାର। ଦର୍ଶକ ବନ୍ଧୁ, ଲଗାତାର ଆମେ ଅପଡେଟ୍ ଦଉଛୁ ପିପିଲିରେ କାର କେତେ ପତିଆରା। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଜାତୀୟ କଂଗ୍ରେସ ସମସ୍ତେ ପ୍ରଚାର, ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳରେ। ଆଜି ସନ୍ଧ୍ୟା ସମୟରେ ଆମ ସହିତ ଅଛନ୍ତି ଅତି ପ୍ରିୟ ରାଜା ଭାଇ। ରାଜା ଭାଇ ଯାହାକୁ କହିଲେ ନୟାଗଡ଼ ଜିଲ୍ଲା ସଭାପତି ରାଜା ଭାଇ ଅଛି, ଲାଲା ମନୋଜ ରାୟ ମହୋଦୟ ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଯିଏକି ରିଙ୍କୁ ପଟ୍ଟନାୟକ ବା ଆଶ୍ରିତ ପଟ୍ଟନାୟକ ପାଇଁ ନିର୍ବାଚନୀ ପ୍ରଚାର କରୁଛନ୍ତି। କଣ୍ଟି ଅଞ୍ଚଳ, ପିପିଲି ନିର୍ବାଚନ ମଣ୍ଡଳୀର ପିପିଲି ବ୍ଲକରେ କଣ୍ଟି ଅଞ୍ଚଳ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ କଥା ହେବା, ଚା ପିଇବା, ଚା ପିଉଛନ୍ତି ମଧ୍ୟ ତାଙ୍କ। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ରାଜା ଭାଇ? କେମିତି ଆପଣ ବର୍ତ୍ତମାନ ଅଛନ୍ତି?
ମୁଁ ହଉଛି ଲାଲା ମନୋଜ ରାୟ, ନୟାଗଡ଼ ବିଜେପି ସଭାପତି। ଆଜି ଯୋଉ କଣ୍ଟି ପଞ୍ଚାୟତ ଦେଖୁଛନ୍ତି, କଣ୍ଟିର ଜନସାଧାରଣ ଯୋଉ ଅସୁବିଧା ଭୋଗିଛନ୍ତି, ପାଣିର ଅବ୍ୟବସ୍ଥା, ଖରାଦିନ ଆସୁ ଆସୁ ପାଣି ଶୁଖିଗଲାଣି। ଏଇଠି ଲୋକଙ୍କର ମନୋଭାବ ପରିବର୍ତ୍ତନ ଆସିଛି। ଯାହା କଲେ ବି ଲୋକ ଏଥର ପରିବର୍ତ୍ତନ କରିବେ। କଣ୍ଟିରେ ଆମେ 930 ଭୋଟ ମାଇନସ୍ ଥିଲୁ, ଆମେ ଆଗକୁ ଯିବୁ, ପ୍ଲସକୁ ଯିବୁ। ଏହା ହେଉଛି ଲୋକ ଜନସାଧାରଣଙ୍କ ମତାମତ। ଆମେ ଗରିବ ଜନସାଧାରଣଙ୍କ ଯୋଉ ଦୁଃଖୀ ଲୋକମାନେ ଅଛନ୍ତି, ତାଙ୍କର ସବୁ କଥା ପଚାରୁଛୁ, କ'ଣ ହେଇଛି? ଫନିରେ ପଇସା ଆସିଛି, ପଇସା ଦେଇନାହାନ୍ତି, ଗରିବଙ୍କୁ ଅବ୍ୟବସ୍ଥା, ପାଣି ଅଛି, ପାଣି ଦଉନାହାନ୍ତି। ଇଏ ଯୋଉ ଦୁର୍ଭାଗ୍ୟଜନକ ପରିସ୍ଥିତିର ଲୋକ ଅଛନ୍ତି, ଏ ପରିବର୍ତ୍ତନ ସ୍ୱର ଆଣି ସାରିଲେଣି।
ମନୋଜ ରାୟ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ଯୋଉ ମୋଦି ସରକାରଙ୍କର ଯୋଉ ନାରା, ଏ ପାଖରେ ଭୁବନେଶ୍ୱର ପାଖରେ ଉପକଣ୍ଠ ହେଇକିରି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏଠି କଣ କିଛି କର୍ମୀ, କିଛି ନେତାଙ୍କର ଅଭାବ ରହୁଛି ଲୋକଙ୍କ ପାଖରେ ପହଞ୍ଚାଇବାକୁ? ନରେନ୍ଦ୍ର ମୋଦିଙ୍କର ଯୋଉ ନାରା ରହିଛି, ମୋ ଦେଶ ସୁନାର ଦେଶ ହବ, ଭାରତ ବର୍ଷ ସୁନାର ହବ, ଲଗାତାର ଗୋଟେ 35 ବର୍ଷର ସରକାର ଏଠି ଥିଲା। ଏବେ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର ଠିଆ ହେଇଛନ୍ତି, ଆପଣଙ୍କର ପ୍ରାର୍ଥୀ ଠିଆ ହେଇଛନ୍ତି ରିଙ୍କୁ ଭାଇ ବା ଆଶ୍ରିତ ପଟ୍ଟନାୟକ। ଆପଣ ଭାବୁଛନ୍ତି ଏଥର ଆଶୀର୍ବାଦ ମିଳିବ ପୁରା ପିପିଲି ଡେଲାଙ୍ଗ ଅଞ୍ଚଳରେ?
ଲୋକ ଆଜ୍ଞା ପରିବର୍ତ୍ତନ ଚାହୁଁଛନ୍ତି। ପିପିଲି ହେଉଛି ଶ୍ରୀକ୍ଷେତ୍ରର ପାଖ ଅଞ୍ଚଳ। ଏଇଠି ଗୋଟେ ଧର୍ମର ଦଳ ଜିତିକି ଆସିବ। ଏଇଠି ପରିବର୍ତ୍ତନ ସ୍ୱର ଓଡ଼ିଶା ପାଇଁ ଗୋଟେ ବାର୍ତ୍ତା ଦେବ ଯେ ଡେଲାଙ୍ଗ ପିପିଲିରୁ ପରିବର୍ତ୍ତନ ଆରମ୍ଭ ହେଲା। ଇଏ ଲୋକ ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆମେ ଖାଲି ଆସିକି ଚର୍ଚ୍ଚା କରୁଛୁ କ'ଣ ପରିସ୍ଥିତି। ସେ କହୁଛନ୍ତି ଏଥର ଯାଅ, ଡବାରେ ଦେଖିବ।
ତାହେଲେ ଆପଣ ବି ଏଠି ବେଶୀ ପରିଶ୍ରମ କରିବାକୁ ପଡୁନାହିଁ?
ନା, ଲୋକ ତାଙ୍କ ନିଜ ଇଚ୍ଛାରୁ କହୁଛନ୍ତି ଆମେ ତମ ସହିତ। ଆଉ ମୁଁ ଆସିଥିଲି ଏକୁଟିଆ। ଏଇଠି ଦେଖନ୍ତୁ ଯୋଉ ଜନସାଧାରଣ ଅଛନ୍ତି, କ'ଣ ପାଇଁ କେବଳ ଆମେ ଏଇ ଯୋଉ ପଦ୍ମ ଫୁଲଟି ପକେଇକି ଆଇଛୁ, ଆମ ଦଳ ଲୋକ ଦଳକୁ ଭଲ ପାଇକି ସ୍ନେହରେ ଆସିଛନ୍ତି। ଏମାନେ କହୁଛନ୍ତି ଆମେ ଏଥର ଫୁଲ। ସେଇଠି ଭାଇମାନେ ଅଛନ୍ତି। ଭାଇମାନେ, କ'ଣ ହବ ଏଥର? କ'ଣ ହବ? ଆପଣ ଦେଖନ୍ତୁ, ସେଇ ଭାଇଙ୍କୁ ଦେଖନ୍ତୁ। ମୁଁ ତ କାହାକୁ ପଚାରିନି। କ'ଣ କରିବା? ଫୁଲର ହିଁ ସ୍ୱାଗତ ହେଇକି ଆସିଛି। ରିକୁ ଭାଇର ଭାଗ୍ୟ ଭଲ, ରିକୁ ଭାଇକୁ ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଏ କଣ୍ଟିରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁ ଜାଗାରେ ଫୁଲ।
ରାଜା ଭାଇ, ଆପଣ ଜଣେ ସ୍ପଷ୍ଟବାଦୀ ନେତା। ଆପଣ ଦେଖିଛନ୍ତି ଲଗାତାର ଚାରି ଚାରିଟା ବାଇ ଇଲେକ୍ସନ ଯାଇଛି। ଏଇ ଇଲେକ୍ସନ ବି କାହାକୁ ମିଶିଲେ ଚାରି ହବ। ସବୁବେଳେ ବିଜୁ ଜନତା ଦଳକୁ ସରକାର ଥିଲେ ମଧ୍ୟ ଲୋକ ପରିବର୍ତ୍ତନ ଚାହାନ୍ତି, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଲି ଯାଆନ୍ତି, ତାପରେ ଗୋଟେ ପରିବର୍ତ୍ତନ ହୁଏ। ଏଥର ପିପିଲି ଅଞ୍ଚଳରେ 12 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ରାଲି କରିବେ। ଆମେ ଦେଖୁଛୁ ଲଗାତାର ଯେ ଆପଣ ପାଟକୁରା ନିର୍ବାଚନ ମଣ୍ଡଳୀ ଦେଖନ୍ତୁ ବା ଇଲେକ୍ସନ ଦେଖନ୍ତୁ, ଆପଣ ଜଗତସିଂହପୁର ଦେଖନ୍ତୁ, ଆପଣଙ୍କର ବାଲେଶ୍ୱର ଦେଖନ୍ତୁ, ଏ ଅଞ୍ଚଳରେ ସବୁବେଳେ ସମସ୍ତେ ପରିବର୍ତ୍ତନ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲା ପରେ ପୁଣି ଗୋଟେ ଫ୍ଲୋ ଓଲଟିଯାଏ। ଏଥର କଣ ହବ ବୋଲି ଆପଣ ଆଶା କରୁଛନ୍ତି?
କାହିଁକି ଆଜ୍ଞା ଭର୍ଚୁଆଲ ରାଲି ହବ ଆଜ୍ଞା? ଏ ତ ଭୁବନେଶ୍ୱରରୁ 12-13 କିଲୋମିଟର, ମୁଖ୍ୟମନ୍ତ୍ରୀ ସ୍ୱୟଂ କାହିଁ ଆସୁନାହାନ୍ତି? ଲୋକଙ୍କର କ'ଣ ଅସୁବିଧା ହେଇଛି? ତାଙ୍କ ପ୍ରତିନିଧି ପଠଉନାହାନ୍ତି? କାହିଁ ଲୋକ ପାଣି ପାଉନାହାନ୍ତି? କାହିଁ ଫନି ପଇସା ପାଉନାହାନ୍ତି? କାହିଁକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉନାହାନ୍ତି? କାହିଁକି କରୋନା ମହାମାରୀ ସମୟରେ ରେସନ ଚୋରି ହେଇଛି? ଆର ଲୋକ ଜାଣନ୍ତୁ, ତାଙ୍କ ପ୍ରତିନିଧି ଆସି ବୁଝନ୍ତୁ, କାହିଁକି 10-12 ମାସ ପରେ ଏଇ ଜିନିଷକୁ ଚିନ୍ତା କରୁଛନ୍ତି। ଲୋକ ମନମୋଟ ପରିବର୍ତ୍ତନ ଯେତେବେଳେ କରିଛନ୍ତି, କୌଣସି ଶକ୍ତି ୟାକୁ ଅଟକେଇ ପାରିବ ନାହିଁ। ଯେମିତି କରୋନା ଆଇଲା, କୌଣସି ଶକ୍ତି ଅଟକେଇ ପାରିଲାନି, ସେମିତି ପିପିଲିରେ ପରିବର୍ତ୍ତନ ସ୍ୱର ଆଇଛି, କେହି ଅଟକେଇ ପାରିବେନି।
ସବୁବେଳେ ଗୋଟେ କଥା କୁହନ୍ତି ରାଜାବାବୁ ଯେ ମୋ ପରିବାର, ମୋର ପିପିଲି ମୋ ଦାୟିତ୍ୱ, ପାଟକୁରା ମୋ ଦାୟିତ୍ୱ, ଆପଣ ଜଗତସିଂହପୁର ମୋ ଦାୟିତ୍ୱ, ବାଲେଶ୍ୱର ମୋ ଦାୟିତ୍ୱ, ପୁଣି ପିପିଲିକି ମୋ ଦାୟିତ୍ୱ କଲା ପରେ ଲୋକ ପରିବର୍ତ୍ତନ ହେଇଯାଆନ୍ତି। କାହିଁକି ଏମିତି କହିବାର କାରଣ କଣ? ଆପଣ ଯେହେତୁ ପୁରୁଖା ନେତା, ଯୁବ ନେତା, ଯୁବଙ୍କର ଉତ୍ସ ନୟାଗଡ଼ ଅଞ୍ଚଳରେ ଅଛନ୍ତି, କାହିଁକି ଏ ଯୋଉ ମାହୋଲଟା, କାହିଁକି ଭାରତୀୟ ଜନତା ପାର୍ଟିର ଯୋଉ ନେତାମାନେ ଅଛନ୍ତି ତାଙ୍କୁ ଚେକ୍ ଦେଇକିରି ବିଜୁ ଜନତା ଦଳ ଜିତି ଯାଉଛି? ଏହାର କାରଣ କଣ ରହୁଛି?
ମତେ ଆପଣ କୁହନ୍ତୁ, ଯୋଉ ଯୋଉ ଜାଗା ସେ କହିଛନ୍ତି, ତାପରେ ସେ ଜାଗାରେ କଣ ଉନ୍ନତି ହେଇଛି, ଆପଣ ମତେ ଉତ୍ତର କରନ୍ତୁ। ଆପଣ ଯୋଉ ଯୋଉ ଜାଗା ବିଜେପୁର ହଉ, ବାଲେଶ୍ୱର ହଉ, ପାଟକୁରା ହଉ, ଏଇସବୁ ଜାଗାରେ କ'ଣ ଉନ୍ନତି ହେଇଛି ଆପଣ କୁହନ୍ତୁ।
ପାଟକୁରା ହଉ,
ଆପଣ ତ ସାମ୍ବାଦିକ ବନ୍ଧୁ, ଆପଣ ଆଗରୁ କହିଛନ୍ତି, ପଛରେ କହୁଛନ୍ତି, ପଛରେ କଣ ପରିବର୍ତ୍ତନ?
ରାଜବାବୁ, ଆମେ ତ ଆମର ଆମର ଦାୟିତ୍ୱ ହେଲା, ଆମେ ଜାଣୁଛୁ ସମସ୍ୟା ଅଛି, ହେଲେ କିନ୍ତୁ ବହୁ ସମସ୍ୟା ଗୁଡାକୁ ଭାରତୀୟ ଜନତା ପାର୍ଟି ଡୋର ଡୋର ପହଞ୍ଚେଇ ପାରୁନି, ଯେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଏଇ ସମସ୍ୟା ଅଛି, ଠିକ ଭାବରେ କରିପାରୁନି, ଯାହାଦ୍ୱାରା କି ଏ ସମସ୍ୟା ଘଟୁଛି ବୋଲି ଆମେ ଆଶା କରୁଛୁ।
ସମସ୍ୟା ଆଜ୍ଞା, ଏଇଟା ହଉଛି ଡିଜିଟାଲ ଯୁଗ। 5 ବର୍ଷର ଛୁଆ ଏବେ ବି ପାଠ ପଢିଲାଣି ଡିଜିଟାଲରେ, ବୁଢୀ ମାଉସୀ ବି ଦେଖିଲାଣି ନ୍ୟୁଜ ଡିଜିଟାଲରେ। ଆଉ ଏଇଠି କଥା କୋଉଠି ପହଞ୍ଚୁନି? ସବୁ କହୁଛନ୍ତି ଆମର ଭବିଷ୍ୟତ ମୋଦି। ଏଇଠି କାହାକୁ ଭୋଟ ଦଉନାହାନ୍ତି, ମୋଦିକି ହିଁ ଭୋଟ ଦଉଛନ୍ତି। ମୋଦିଙ୍କ ପାଇଁ ଆଜି ଚାଲିଛି। ଆମେ ଯୋଉ କରୋନା ମହାମାରୀ ସମୟରେ ଯୋଉ ଅସୁବିଧା ଭୋଗୁଥିଲୁ, କେବଳ ମୋଦି ହିଁ ଆମକୁ ସାହା ହେଇଥିଲେ। ଲୋକମାନେ ମୋଦିଙ୍କୁ ଭୁଲି ପାରୁନାହାନ୍ତି। ଯୋଉ ଦାଦନ ଖଟିବାକୁ ଯାଇଥିଲେ ଭାଇମାନେ, ଆଜି ଯୋଉ ମାଗଣା ଆସିଲେ, ରେସନ ମାଗଣା ପାଇଲେ, କିଏ ଆଣିଲେ? ମୋଦି ହିଁ ଏସବୁ କାର୍ଯ୍ୟ କରିଛନ୍ତି। ସେଥିପାଇଁ ମୋଦିଙ୍କୁ ସମସ୍ତେ ଭଲ ପାଉଛନ୍ତି, ମୋଦିଙ୍କୁ ହିଁ ଏଥର ଜିତେଇବେ।
ମୋର ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ରିଙ୍କୁ ପଟ୍ଟନାୟକ ପିପିଲି ଡେଲାଙ୍ଗ ଅଞ୍ଚଳରେ କେତେ ଭୋଟରେ ଆଗେଇବେ ବା ଜିତିବେ ବୋଲି ଆପଣ ଆଶା ବ୍ୟକ୍ତ କରୁଛନ୍ତି?
ବହୁତ ସଂଖ୍ୟାରେ ଆମେ ଜିତିବୁ, ବହୁତ ବିପୁଳ ସଂଖ୍ୟାରେ ଭୋଟରେ ଜିତିବୁ।
ବହୁତ ବହୁତ ଧନ୍ୟବାଦ। ସାର୍, କଣ କହିବେ, ଆପଣଙ୍କ ନାଁ, ଆପଣ କଣ କହିବେ, ଏ ଯୋଉ ଇଲେକ୍ସନ ଚାଲିଛି, ବାଇ ଇଲେକ୍ସନ, ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ନାଁ କଣ?
ମୋ ନାଁ ହେଉଛି ମନୋଜ ବେହେରା। ମୁଁ ରାଜ୍ୟ ବିଜେପି ଅନୁସୂଚିତ ମୋର୍ଚ୍ଚାର ପୂର୍ବତନ ସଭାପତି, ବର୍ତ୍ତମାନ ନୟାଗଡ଼ ଜିଲ୍ଲା ତରଫରୁ ବିଜେପିର ରାଜ୍ୟ ପରିଷଦ ସଦସ୍ୟ ଅଛି। ଇଏ ଆମ ସଭାପତିଙ୍କ ସହିତ ସହଯୋଗୀ ଭାବରେ କଣ୍ଟି ପଞ୍ଚାୟତରେ ଆମେ ରିଙ୍କୁ ଭାଇ ପାଇଁ ଭୋଟ ପ୍ରଚାରରେ ଆସିଛୁ। ଆପଣ ସଭାପତିଙ୍କୁ ଯାହା ଯାହା ପଚାରିଲେ ମୁଁ ସେ ତାର ଉତ୍ତର ଦେବି। ମୁଁ ଏଇଠି କହିବି ପିପିଲି ଜନସାଧାରଣଙ୍କ ମାଧ୍ୟମରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ସବୁଠି ଯାଇ କହୁଛନ୍ତି ମୁଁ ଏକଥା ବୁଝିବି, ତିନିଥର କହିକି କୋଉଠି କିଛି କରିନାହାନ୍ତି। ଆଗାମୀ ଯେଉଁ ନିର୍ବାଚନ ଆସିବ, ମାନ୍ୟବର ମୁଖ୍ୟମନ୍ତ୍ରୀ 147 ଜାଗାରେ ଠିଆ ହେଇ ପଡ଼ନ୍ତୁ, ସେ 147 ବୁଝିବେ, ଆଉ ଓଡ଼ିଶାରେ କୌଣସି ଦଳ କେହି ଠିଆ ହେବାର ଆବଶ୍ୟକତା ପଡ଼ିବ ନାହିଁ। ତାପରେ ସେ ବୁଝିପାରିବେ କ'ଣ ହେଉଛି। ଦ୍ୱିତୀୟତଃ, କେନ୍ଦ୍ର ସରକାରର ସମସ୍ତ ପଇସା ଯାହା ଯୋଜନା ଅଛି, ରାଜ୍ୟ ସଦାବେଳେ କେନ୍ଦ୍ର ଅବହେଳା କହି ସମସ୍ତ ପଇସା ଆଣିଲା ପରେ ସବୁ ଡୁପ୍ଲିକେଟ୍ ଯୋଜନା ବନଉଛି, ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଇତ୍ୟାଦି ଇତ୍ୟାଦି, ପେନସନ ଯୋଜନା ପର୍ଯ୍ୟନ୍ତ। ଯଦି ଆଜି 35 ବର୍ଷ ଶାସନରେ ତାଙ୍କର ଯଦି ସେ ଆଜି ଲୋକ ଭତ୍ତାଟା ଠିକରେ ପାଇପାରୁନାହିଁ, ପ୍ରଧାନମନ୍ତ୍ରୀ ଆବାସ ପାଇପାରୁନାହିଁ, ଗରିବ ହଟୁନାହିଁ, ଗୋଟିଏ କଳକାରଖାନା ନାହିଁ, ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟିଏ କାରଖାନା କରିଛନ୍ତି କି ଗୋଟିଏ ନିଯୁକ୍ତି ସୃଷ୍ଟି କରିଛନ୍ତି? ନିଜେ ଶିକ୍ଷା ବିଭାଗର ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ କେବଳ ସାଇନ୍ସ ବିଭାଗରେ ତାଙ୍କର 17,000 ମାଷ୍ଟର ପୋଷ୍ଟ ଖାଲି ଅଛି। ତାହେଲେ ଏ ଦେଶର ଯେଉଁ ପାଠ ପଢ଼ିବା ପିଲା ଛାତ୍ରଛାତ୍ରୀମାନଙ୍କୁ ସେମାନେ ବର୍ତ୍ତମାନ କ'ଣ ପଢ଼ାଉଛନ୍ତି? ବର୍ତ୍ତମାନ କ'ଣ ସାର୍ ଶିକ୍ଷାର ବ୍ୟବସ୍ଥା ଅଛି? ଗୋଟିଏ କଥା, ଯେଉଁଟାକି ଆମର ମେରୁଦଣ୍ଡ ହେଉଛି ଶିକ୍ଷା। ଯଦି ଶିକ୍ଷାର ବିକାଶ ନାହିଁ, ଏ ଦେଶରେ କିଛି ନାହିଁ। ତେଣୁ ଆଜି ଯେଉଁ ନିର୍ବାଚନ ମଣ୍ଡଳୀ ସେ ସବୁଠି କହି କହି ଚାଲିଥିଲେ, ଲୋକ ପିପିଲିର ଜନସାଧାରଣ ବହୁତ ହୃଦୟସ୍ପର୍ଶୀ, ଜଗନ୍ନାଥ ତାଙ୍କଠାରେ ବିଜୟ କରିଛନ୍ତି। ଗତ ଥରକ ସେ ରିଙ୍କୁ ଭାଇକି ଜିତେଇବାକୁ ଚାହୁଁଥିଲେ, ଦୁର୍ଭାଗ୍ୟବଶତଃ ରିଙ୍କୁ ଭାଇ ହାରିଗଲେ, କମ୍ ଭୋଟରେ ହାରିଗଲେ। ଆପଣମାନେ ଜାଣିଛନ୍ତି, 5-6 ହଜାର ଭୋଟର ବ୍ୟବଧାନ ହିସାବ, 11,000 ହିସାବରେ ଆମେ ଯଦି ତାକୁ ହିସାବ କରିବା, ତାହେଲେ ଆମେ 6,000 ଭୋଟରେ ହାରିଛୁ। ଆଜି ଲୋକମାନଙ୍କର ପରିବର୍ତ୍ତନ, ଲଢ଼େଇ ହେଉଥିଲା ପ୍ରଦୀପ ମହାରଥୀଙ୍କ ସାଙ୍ଗରେ, ବର୍ତ୍ତମାନ ପ୍ରଦୀପ ମହାରଥୀ ସହିତ ଲଢ଼େଇ ନାହିଁ, ଏଠି ନବୀନ ବାବୁ ସାଙ୍ଗେ ଲଢ଼େଇ ନାହିଁ, ଏଠି ରୁଦ୍ରଙ୍କ ସହିତ ଲଢ଼େଇ। ତାଙ୍କର ଯେଉଁ ଅଧୁରା କଥା କହିଛନ୍ତି, ତାଙ୍କର ଅଧୁରା ସ୍ୱପ୍ନ, ସେ ସ୍ୱପ୍ନଟା କ'ଣ ସେ ସ୍ପଷ୍ଟ କରୁନାହାନ୍ତି ଯେ ମୋ ବାପା ଏଇ କାମ କରିଗଲେ, ଏଇ କାମ ବାକି ରହିଲା, ଏଇ କାମଟା ମୁଁ କରିବି, ସେ କଥାଟା ସେ ସ୍ପଷ୍ଟ ଭାବରେ କୁହନ୍ତୁ। ତେଣୁ ଏଭଳି ଗୁଲି ମାରିବା ଚଳିବ ନାହିଁ। ଇଏ ହେଉଛି 147ର ଅନ୍ୟତମ ନିର୍ବାଚନ ମଣ୍ଡଳୀ ପିପିଲି ନିର୍ବାଚନ ମଣ୍ଡଳୀ, ଯେଉଁଥିରେ ଆକୁ ପିପିଲିର ଜନସାଧାରଣ ଆଗାମୀ 17 ତାରିଖ ଦିନ ବାକ୍ସରେ ଜବାବ ଦେବେ ଏବଂ ରିଙ୍କୁ ଭାଇ ବହୁ ବିପୁଳ ଭୋଟରେ ଜୟଯୁକ୍ତ ହେବେ।
ସାଧାରଣ ଭୋଟର ଆମ ସହିତ ଅଛନ୍ତି, ସାଧାରଣ ଭୋଟର ଅଛନ୍ତି। ମଉସା, କଣ ଆପଣଙ୍କ ନାଁ?
ଗୋବିନ୍ଦ ପ୍ରଧାନ।
କଣ ଏଥରକ ଆପଣଙ୍କ ହାତରେ ଆପଣ ଧରିଛନ୍ତି ଆଶ୍ରିତ ପଟ୍ଟନାୟକ ପଦ୍ମଫୁଲର କାର୍ଡ ଧରିଛନ୍ତି, କଣ ଆପଣ ଭାବୁଛନ୍ତି ଏଥର ପରିବର୍ତ୍ତନ ହବ ଆପଣଙ୍କର ପିପିଲିରେ?
ହଁ, ସେମିତି ଆମେ ନିର୍ଦ୍ଦିଷ୍ଟ କହିପାରୁନୁ କିଏ ଜିତିବ କି ହାରିବ। ବର୍ତ୍ତମାନ ଅପେକ୍ଷା କରନ୍ତୁ ସେଇ ଦିନକୁ, ସେମିତି ଗ୍ୟାରେଣ୍ଟି ଦେଇ ହେଉନି, ବୁଝିଲେ? ପିପିଲିଟା ସେମିତି ଗ୍ୟାରେଣ୍ଟି ନାହିଁ କିଏ ଜିତିବ କିଏ ହାରିବ।
ଓକେ, ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସିଧାସଳଖ ଆମ ସହିତ ଅଛନ୍ତି ଅନାଦି ଭାଇ ଅଛନ୍ତି, ଯୁବକ, ଯିଏକି ଯୁବକ ନେତା ଅଛନ୍ତି। ଅନାଦି ଭାଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ପ୍ରଚାରରେ ଅଛନ୍ତି, ଆଶ୍ରିତ ପଟ୍ଟନାୟକ ପାଇଁ ଆଶୀର୍ବାଦ ଖୋଜୁଛନ୍ତି ପିପିଲି ଡେଲାଙ୍ଗ ଅଞ୍ଚଳରେ। ଆପଣ ବର୍ତ୍ତମାନ କଣ୍ଟି ଅଞ୍ଚଳରେ ଅଛନ୍ତି, କଣ ପରିସ୍ଥିତି ମତେ କୁହନ୍ତୁ, କଣ ପରିସ୍ଥିତି ଆପଣ ଆଶା କରୁଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଆପଣଙ୍କୁ ପ୍ରଥମେ ଶୁଭ ସନ୍ଧ୍ୟା। ଏଥର ତ ପରିବର୍ତ୍ତନ ନିଶ୍ଚିତ। ଗତ ନୂଆ ଶାସନ ସରପଞ୍ଚ ଇଲେକ୍ସନରେ ଲୋକମାନେ ଚିନ୍ତା କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କାର ପ୍ରୋଜେକ୍ଟ ଦେଲେ, ତଥାପି ଲୋକମାନେ ନାହିଁ, ପରିବର୍ତ୍ତନ ହେବ ଏଥରକ। କଣ୍ଟି ପଞ୍ଚାୟତ ବିପୁଳ ସଂଖ୍ୟାରେ ଭୋଟ ବ୍ୟବଧାନରେ ରିକୁ ଭାଇକି ଭୋଟ ଦେବେ। ଏଥର ପରିବର୍ତ୍ତନ ସିଓର। ଲୋକ ମନ ସ୍ଥିର କରିସାରିଲେଣି, ଯେତେ ଯାହା କଲେ ବି ଲୋକ ପରିବର୍ତ୍ତନ କରିବେ। ଏଠି ବହୁତ ପ୍ରକାର ଦୁର୍ନୀତି ଚାଲିଛି, ପାଣିର ବ୍ୟବସ୍ଥା ନାହିଁ, ରାସ୍ତାଘାଟର ବ୍ୟବସ୍ଥା ନାହିଁ, ରାସନ କାର୍ଡ ଦୁର୍ନୀତି ହେଉଛି, ଆମର ଖାଉଟି ସାମଗ୍ରୀ ବି ସରପଞ୍ଚ ତାର ଅଧ କିଲୋ ଲେଖେ କାଟିକି ରଖୁଛି ଲୋକଙ୍କର। 3 ମାସର ଫନି ପଇସା ଆସିଲା, ସେ ତାକୁ ବି ଖାଇଲେ। ଚାଉଳ ମୋଦି ସରକାର ଦେଲେ ଆମର ଚାଉଳ ଡାଲି, ଡାଲି ଦେଲେନି, ବୁଟ ଡାଲି ଦେଲେ ଲୋକଙ୍କୁ, 2 ମାସର ଦେଲେ, ଗୋଟେ ମାସର ଖାଇଲେ। ତେଣୁକରି ଏଇଭଳି ବିଭିନ୍ନ ପ୍ରକାର ଦୁର୍ନୀତି କରିଛନ୍ତି। ଏଥରକ ଲୋକ ମନ ସ୍ଥିର କରିଛନ୍ତି, ପରିବର୍ତ୍ତନ ନିଶ୍ଚିତ।
ଆଉ ଜଣେ ମଉସା ଅଛନ୍ତି ଆମ ତଳେ, ଶେଷ ପ୍ରତିକ୍ରିୟା ନେବା। ମଉସା, କଣ ଆପଣଙ୍କ ନାଁ?
ମୋ ନାଁ ପ୍ରଫୁଲ୍ଲ ଫୁଲିଆ ସାନ୍ତରା।
ଆପଣଙ୍କ ଘର କୋଉଠି? ଏଇ କଣ୍ଟି? ବାରିମୂଳ।
ସାନ୍ତରା।
ଏଥର ଆପଣଙ୍କ ନିର୍ବାଚନ ଆଇଛି, ମତେ ପୁରା ଅତି କମରେ କହିବେ, ଏଥର କଣ ଆପଣ ମାନେ ଚାହୁଁଛନ୍ତି?
ଇଏ ଦିଆହବ।
କାହାକୁ ମନସ୍ଥ କରିଛନ୍ତି? କୋଉ ଦଳ ଦେଖି ଭୋଟ ଦେବେ ନା ନେତା ଦେଖି ଭୋଟ ଦେବେ?
ଆଉ ଫୁଲରେ ଦିଆହବ।
ପ୍ରାୟ ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହଉଥିଲୁ ଯେ ଯେତେ ଦାୟିତ୍ୱରେ ଅଛନ୍ତି ଯୋଉ ନେତା କୁହନ୍ତୁ ବା ଯୋଉ ବିଧାୟକ କୁହନ୍ତୁ ବା ସମସ୍ତେ ଗୋଟିଏ କଥା ଯେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଏଥର ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ସାଧାରଣ ଭୋଟର କେତେ ସମର୍ଥନ ଜଣାଉଛନ୍ତି ଭାରତୀୟ ଜନତା ପାର୍ଟିକୁ ତାହା ସମୟ କହିବ। ଆସନ୍ତା 17 ତାରିଖରେ କେତେ ଭୋଟର ରିଙ୍କୁ ପଟ୍ଟନାୟକ ବା ଆଶ୍ରିତ ପଟ୍ଟନାୟକ ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରିବେ ତାହା କେବଳ ସମୟକୁ ଅପେକ୍ଷା। କଣ୍ଟିରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଶାରଦା ପ୍ରସାଦ, ଆମ ଟିଭି ଓଡ଼ିଆ। ଆଜ୍ଞା।